ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆମ ଘରେ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ବାବା ଏବେ ଯାଇଛନ୍ତି ଜଳଖିଆ ପାଇଁ, ଜଳଖିଆ ଆଣିଲେ ଖାଇବୁ ଆମେ।
ଭଗବତୀ ସକଳ ମୋର ତୋତେ କରନ୍ତି ଯେ ସ୍ତୁତି।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ତାର ଠାକୁର ପୂଜା କରୁଛି।
ଏମନ୍ତ ଦଶ ନାମ ବ୍ରହ୍ମା ଦେଲେ, ବ୍ରହ୍ମା ଗଲେ ଦେଇ ତୋର।
ହଳଦୀ ମେଥି ବଟା ହେଉଛି ଆମର ଠାକୁରାଣୀ ଗାଧୁଆ ହେବ ବୋଲି। ଏବେ ଠାକୁରଙ୍କ ଆଜ୍ଞା ମାଳା ଆସି ପହଞ୍ଚିଗଲା, ଦେଖନ୍ତୁ।
ମେଳା ଆରମ୍ଭ ହେବ, ନନା ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଆମେ ସବୁ ଏବେ ପ୍ରିପାରେସନ୍ ଚାଲିଛି।
ମେଳା ପାଇଁ ଆମର ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ।
ଏ ମୋ ସାନ ବୋଉ।
ଏବେ ସଜାସଜି ଚାଲିଛି। ନନା ଆସି ପହଞ୍ଚି ତାଙ୍କ ସଜାସଜି ଚାଲିଛନ୍ତି। ଏବେ ଆମର ମାଇକ୍ ବାଜିବା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ବାବା ଏବେ ଆମ ପାଇଁ ଜଳଖିଆ ନେଇଯାଇଛନ୍ତି, ଆମେ ଏବେ ଖାଇବୁ ବିନା ପିଆଜ ରସୁଣ। ଦେଖନ୍ତୁ, ମୋ ବୋଉ ଏବେ ମୋ ମୁଣ୍ଡ କୁଣ୍ଡେଇ ଦଉଛି। ଆମେ ଏବେ କଳସ ବୁଡ଼େଇବାକୁ ଯାଉଛୁ। କୀର୍ତ୍ତନିଆ କେହି ହେଲେନି, ମଉସା ଆମର ଖାଲି ଘଣ୍ଟ ବାଡ଼ଉଛନ୍ତି।
ମ୍ୟାଡ଼ାମ ନିଅନ୍ତୁ, ଖଣ୍ଡେ ଖାଇ ଦିଅନ୍ତୁ।
ଖାଲି ଗୋଡ଼ ବୁଡ଼େଇବ, ପାଣିରେ ଭସେଇ ଦବ ଗଙ୍ଗା ମାତା ପାଇଁ।
ଇଏ କ'ଣ ଆଉଛି ଖାଲି ଫ୍ରଣ୍ଟ କହୁନୁ ନେଇନା।
ଇଆଡ଼କୁ ମୁହଁ ଦବ।
ବାରି ଘରେ ମୁଁ ଖାଇବିନି।
ଚମ୍ହାରା ମଡ଼ି।
ଟିକେ ମଉସା ପୁରା ଆମର।
ନର୍ମଦେ ସିନ୍ଧୁ କାବେରୀ ଜଳ ପ୍ରଭାସ।
ତମର
ପଣ୍ଡିତଙ୍କ
ଓମ୍ କର୍ପୂର। ନମାମି ଭବଂ ଭବାନୀ ହରେଣ ସୁବର୍ଣ୍ଣ ପାତ୍ର ଜଳ ସଂସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନିରଞ୍ଜନାନ୍ତେ ଭୂମି ଦର୍ଶୟାମି।
କଳସ ବୁଡ଼ା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ପିଲାମାନେ ଆମ ସାଙ୍ଗରେ ଆସିଛନ୍ତି, ଗାଡ଼ି ଆଣିକି ଆସିଛନ୍ତି, ଆମେ ଚାଲି ଚାଲି ଆସିଛୁ। ହଁ ଦେପି।
ହୁଳହୁଳି ପକାଉନୁ।
ଭଗବତେ ଶ୍ରୀ ବାସୁଦେବାୟ ନମଃ।
ଏବେ ଦାଦା ସାନ ଆସି ମେଳାରେ ବସିଗଲେ।
ଲିଜା ହାତ ଦିଟା ଦେ, ଖୁମ୍ବ ପୋତା ହେଇଛି।
ଭକ୍ତ ହୃଦୟ ଚନ୍ଦନ। ତ୍ରିଭୁବନ ତିମିର ନିକନ୍ଦନ, ତ୍ରିଭୁବନ ତିମିର ନିକନ୍ଦନ, ଭକ୍ତ ହୃଦୟ ଚନ୍ଦନ, ତିମିର ନିକନ୍ଦନ, ଭକ୍ତ ହୃଦୟ ଚନ୍ଦନ। ସାର ସାର। ପ୍ରଭତି ବ୍ରହ୍ମନାଦିରୂପ ଜନମଣ୍ଡଳ ବିଶାଳ ରତ୍ନ ପ୍ରଭତି ବ୍ରହ୍ମନାଦିରୂପ ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣ ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣ ସବିତୁର୍ବରେଣ୍ୟ ପୂର୍ଣ୍ଣାତ୍ମା ସବିତୁର୍ବରେଣ୍ୟ ପୂର୍ଣ୍ଣାତ୍ମା ସବିତୁର୍ବରେଣ୍ୟ ଜନମଣ୍ଡଳ ଦେବ ଗଣେଶ ବନମୂର୍ତ୍ତି। ପଦେ ପଦେ ଯାନି କାନି ଚ ପାପାନି।
ଦେଖନ୍ତୁ, ମୋ ଦେଇ ଆସି ପହଞ୍ଚିଗଲା। ଏବେ ତା ଶ୍ୱଶୁର ସମସ୍ତେ ଆସିଛନ୍ତି। ଗାଡ଼ିରୁ ଓହ୍ଲେଇବେ, ଦେଖିବା। ତା ଯା, ତା ଶ୍ୱଶୁର, ତା ଝିଅ, ତା ଭଣଜା ସମସ୍ତେ ଆସିଛନ୍ତି। ଏବେ 108 ହନୁମାନ ଚାଳିଶା ହବ, ତ ସେମାନଙ୍କୁ ନିମନ୍ତ୍ରଣ ଦିଆହେଉଛି, ଗାମୁଛା ବି ଦିଆହେଉଛି। ବୁଲେଇକି ବେକରେ।
ହନୁମାନ ବିଶାରଦ ରଞ୍ଜନା ନା ସେ ଡାକିଲେ ହନୁମାନ ଆସନ୍ତି ରାତିରେ। ଏ ମତେ
ହଁ, ଉପରେ ବଇଛ।
ଆଉ ତ ହେଇନି।
ମୁଁ ତତେ ପଚାରୁଛି। ଏବେ ରୋଷେଇବାସ ପାଇଁ ଆମର ଚାଲିଛି ସବୁ ପ୍ରିପାରେସନ୍, କଟାକଟି। ହଜାରେ ଲୋକଙ୍କ ପାଇଁ ରୋଷେଇବାସ ହେବ। ଦେଖନ୍ତୁ, କଟାକଟି ସବୁ ଆୟୋଜନ ଚାଲିଛି। ବାବା ଆମର ଅଛନ୍ତି ଦାୟିତ୍ୱରେ।
ବାହାରିଲେ।
ଏ ଯୋଉ ଖେଳା ହେଇଛି ଆଗୁଟା କରିଦେ। ତା ପାଖକୁ ଯା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ସାନ ପିଇସି ଆସି ପହଞ୍ଚିଗଲା। ତା ଗୋଡ଼ ଖରାପ, ସେ ଟିକେ ଚାଲି ପାରୁନି, ତ ଧୀରେ ଧୀରେ ଚାଲୁଛି। ଦି ଭଉଣୀ ଏଠି କାନ୍ଦକଟା କରୁଛନ୍ତି ଟିକେ ଜେଜେଙ୍କୁ ଦେଖି। ଇଏ ହେଲା ମୋ ବଡ଼ ପିଇସିର ଶ୍ୱଶୁର। ଇଏ ମୋ ଦେଇ, ମୋ ଦେଇ ପାଖରେ ଆସି ବସିଛି ଟିକେ। ଏବେ ଆମେ ସବୁ ଖାଇବାକୁ ବସିଲୁ। ସମସ୍ତେ ଟିକେ ଖାଇଦେବୁ। ଗାଧୁଆଳ ପାଇଁ ଭାତ ଡାଲମା ହେଇଛି, ତ ଆଉ କିଛି ହେଇନି। ବ୍ୟସ୍ତତାରେ। ଏବେ ଆମେ ଖାଉଛୁ। ଇଏ ଦି ଭଉଣୀ ଖାଲି ଡାଲମା ଖାଇବା ଉପରେ ଅଛନ୍ତି।
ଘର ଲୋକ ନ ଖାଇଲେ ଚଳିବ।
ଆଉ ବଇଛି କାଇଁ, ଉଠି ଯା। ଜେଜେ ଆଇଲେ ଯା ଖାଇବେ। ଏବେ ହନୁମାନ ଚାଳିଶା ପାଠ ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଦେବା। ଦେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯାହା ହଉ, ତାଙ୍କ ମୁଣ୍ଡ ଶୁଣିପାଇଁ ସେଇଟା।
କେତେ ଭିଡ଼ ଦେଖନ୍ତୁ, ଗେଟ୍ ପଡ଼ିଥିଲା ଆମର, କେତେ ଭିଡ଼ ଦେଖନ୍ତୁ। ହନୁମାନ ବାବା ଆମର ଆସିବେ, ଆମେ ଅପେକ୍ଷା କରିଛୁ। ଯେହେତୁ ମେଳା ହେଉଛି, ତ ସେଥିଲାଗି ମହାବୀର ବାବାଙ୍କୁ ଆମର ଡକା ହେଇଛି। ରାଜୁ ବାବା ଏବେ ଆସି ପହଞ୍ଚିଗଲେ। ଦେଖନ୍ତୁ, ସିଦ୍ଧ ମହାବୀର ବାବା ଆମର ରାଜୁ ବାବା, ଦେଖନ୍ତୁ ଆସି ପହଞ୍ଚିଗଲେ।
ତମେ କ'ଣ କରିବ କି? ବାବା ମୋ ଘରକୁ ପାର୍ସଲ ନେଇକି ଗଲେ। ଏବେ ଆମର ରାମଲୀଳା ପଢ଼ା ଷ୍ଟାର୍ଟ ହେଲା।